ବେଲଗୁଣ୍ଠା ସୁତୁମସୁର ଗାଁର ଚିନ୍ମୟ ବରାଲ, ବୟସ 12 ବର୍ଷ। 2 ବର୍ଷ ବୟସରୁ ତାଙ୍କର ଜିଭ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଲା। ପରିବାର ଲୋକେ ପ୍ରଥମେ ତାକୁ ସିଟି ହସ୍ପିଟାଲ ଓ ପରେ ଏମକେସିଜି ମେଡିକାଲରେ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ବର୍ତ୍ତମାନ ଏହି ଖବର ବାରମ୍ବାର ଗଣମାଧ୍ୟମରେ ପ୍ରଘଟ ହେବା ପରେ ସହାୟତାର ହାତ ବଢ଼ାଇଛି ଜୟ ଜଗନ୍ନାଥ ଗ୍ରୁପ ନାମକ ସ୍ୱେଚ୍ଛାସେବୀ ସଂଗଠନ। ଚିନ୍ମୟକୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ତାର ଚିକିତ୍ସା ଆରମ୍ଭ ହୋଇଛି। ସଂଗଠନ ପକ୍ଷରୁ 30,000 ଟଙ୍କା ସହାୟତା ଦେବା ସହିତ ସମ୍ପୂର୍ଣ୍ଣ ଭଲ ହେବା ଯାଏ ତାଙ୍କୁ ସହାୟତା କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଚିନ୍ମୟର ଚିକିତ୍ସା ଲାଗି ରେଡକ୍ରସରୁ 20,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ସିଟି ହସ୍ପିଟାଲକୁ ଜିଲ୍ଲାପାଳ ନିଜେ ଯାଇ ଚିନ୍ମୟର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହିତ ତାଙ୍କ ପରିବାର ଲୋକଙ୍କୁ ଉନ୍ନତିମୂଳକ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ କଟକ ସ୍ଥିତ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯିବ, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସ କିମ୍ବା ମୁମ୍ବାଇକୁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଁ, ଏ जो ତାର ଟଙ୍ଗ ପ୍ରୋବ୍ଲେମ ଅଛି, ବେଲଗୁଣ୍ଠାର ପେସେଣ୍ଟ, ତାକୁ ଏବେ SCB Cuttack refer କିଆଯାଇଛି। କାଲି ନା ପରଦିନ ସେ ତାଙ୍କର ମାତା ପିତା ଯିବେ। ତାଙ୍କୁ ଅଲରେଡ଼ି ରେଡ୍ କ୍ରସ୍ରୁ ଆମେ 20,000 ଦେଇଛୁ, ଏ ଯେଉଁ ଖର୍ଚ୍ଚ ବଗେରା ତାଙ୍କର ହେବ। और ତାର ଯଦି ଆଉ ଫ୍ୟୁଚର କିଛି ଚିକିତ୍ସା ଦରକାର ପଡ଼ିବ ତ ସେଥିପାଇଁ ବି ଆମେ ତାକୁ ସହାୟତା କରିବେ।